ଉପରୁ ଚୋପା ଛଡ଼େଇ ଚାରି ଖଣ୍ଡ ଲେଖା ଲମ୍ବା ଲମ୍ବା କାଟି ଦେଇଛୁ। 300 ଗ୍ରାମ ପୋଟଳ। ଏହିପରି ଛୋଟ ସାଇଜ ଆଳୁ କରି କାଟିଦେବେ। 500 ଗ୍ରାମ ଆଳୁ ନେଇଛୁ ଆମେ। କିଛି ଲୁଣ, ରସୁଣ, ଲଙ୍କା, ସୋରିଷ, ଜିରା ବଟା, କିଛି ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ, କିଛି ସୋରିଷ ତେଲ। କଡ଼େଇରେ କିଛି ସୋରିଷ ତେଲ ଅଳ୍ପ ନେବେ, ଅଳ୍ପ ଟିକେ ଲୁଣ ପକେଇଦେବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବେ। ପୋଟଳଟି ସେଇ ତେଲରେ ଟିକେ 2 ମିନିଟ୍ ପାଇଁ ଭାଜିଦେବେ। ପୋଟଳଟି ଏବେ କଡ଼ା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ସୋରିଷ ତେଲ ଅଳ୍ପ ନେଇ କିଛି ପଞ୍ଚୁ ଫୁଟଣ ପକେଇଦେବା। ଫୁଟଣଟି ଫୁଟିଗଲାଣି, ଅଳ୍ପ କିଛି ଭଜା ପାଇଁ ପିଆଜ ଟିକେ ପକେଇଦେବା। ଏବେ ଆଳୁଟି ଯେଉଁ ଗୋଲ ଗୋଲ କରି ଆମେ କାଟିଥିଲୁ, ଏହିପରି ମୋଟା ମୋଟା ଟିକେ କାଟିବେ, କାରଣ ପତଳା ହେଲେ ବହୁତ ସିଝିଯିବ। ତାକୁ ଏବେ ପକେଇଦେବା। ତାକୁ ଟିକେ ଏହିପରି ମିଶେଇ ଦେଇ ସ୍ୱାଦ ଅନୁସାରେ ଲୁଣ ପୋଟଳରେ ପକେଇ ଦେଇଛୁ, ଆଳୁ ପାଇଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମସଲାରେ ହଳଦୀ ଗୁଣ୍ଡ ଅଳ୍ପ କିଛି ପକେଇ ଦେଇଛୁ, କାରଣ ପୋଟଳରେ ହଳଦୀ ପଡ଼ିଛି। ମସଲାଟି ଆ ସହିତ ଟିକେ ପକେଇଦେବା। ତାକୁ ଟିକେ ଏହିପରି ମିଶେଇ ଦେଇ ଅଳ୍ପ ପାଣି ଟିକେ ଦେଇଦେବା ଆଳୁଟି ସିଝେଇବା ପାଇଁ। ଆଳୁଟି ଏବେ ସିଝିଗଲାଣି, ମସଲା ବି ପାଣି ମରିଗଲାଣି। ପୋଟଳଟି ତା ସହିତ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଥବ ପୋଟଳଟି, ଭଜା ପୋଟଳ ଯେଉଁ ଅଧା ଭଜା ହେଇଥିଲା, ତାକୁ ଏହିପରି ମିଶେଇ ଦେଇ ତାକୁ ଟିକେ ଏକାଠି କରିଦେବେ। ତାକୁ ଗୋଟେ ସେକେଣ୍ଡ ପାଇଁ ଟିକେ ଘୋରେଇ ଦେବେ। ପାଣିଟି ଏବେ ସମ୍ପୂର୍ଣ୍ଣ ଶୁଖିଗଲାଣି। ଏବେ ତାକୁ ଟିକେ ଏପଟ ସେପଟ କରି ଆଉ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ତାକୁ ଆଉ ଟିକେ ଏହିପରି ମିଶେଇ ଦେଇ ଆଉ ଘୋରେଇବେନି, ଭଜାଟି ଖୋଲା ରଖି ଆଉ ଟିକେ କଡ଼ା କରିଦେବା। ଭଜାଟି ଆମର କଡ଼ା ହେଇଗଲାଣି। ଏବେ ଭଜାଟି ରେଡି ହେଇଗଲାଣି। ଏହିପରି ଭଜାଟି କରିବେ, କାରଣ ପୋଟଳଟି କେବେ ଏକାଠି ପକେଇବେନି, ଆଗ ଭାଜିକି ରଖିଦେବେ, ଗୋଟା ଗୋଟା ରହିବ ପୋଟଳ।